ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ରେସିପି ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ରେସିପିରେ ଆମେ କ'ଣ କରିବା ନା, ବୋଇତି କଖାରୁର ଚୋପା ଭଲ ଭାବରେ ଛଡ଼ାଇ ଦେବା। ଏହାପରେ ତାର ଅନ୍ତିକୁ ମଧ୍ୟ ଭଲ ଭାବରେ ବାହାର କରିଦେବା। ବୋଇତି କଖାରୁକୁ ଭଲ ଭାବରେ ଏଇଭଳି କୋରିଦେବା। ଆଜିକାଲି ଗୃହିଣୀମାନେ ବହୁତ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ କମ୍ ସମୟ ଭିତରେ ସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ କୋରି ହେଇଗଲା। ଏଇଭଳି କୋରିଲେ ଜଲ୍ଦି ରୋଷେଇ ହୋଇଯିବ। କଢ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ନେବା। ପ୍ରଥମେ ଆମେ ସୋରିଷ ତେଲରେ ବଢ଼ିକୁ ଭାଜିବା। ସବୁବେଳେ ମନେ ରଖିବେ, ତେଲ ଗରମ ହେଲା ପରେ ବଢ଼ି ପକାଇବେ ଆଉ ବଢ଼ି ମଧ୍ୟ ସାଙ୍ଗେ ସାଙ୍ଗେ ହୋଇଯିବ। ଏବେ ସେଇ ତେଲରେ ହେଙ୍ଗୁ ପକାଇବା। ଏହାପରେ ଅଧ ଚାମଚଠୁ କମ୍ ଜିରା ପକାଇବା। କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଟିକେ ଜାରି ହୋଇଗଲା ପରେ ଏଥିରେ ରସୁଣର ପେଷ୍ଟ ଅଧ ଚାମଚ ପକାଇବା। ଏହାପରେ ପିଆଜ ପକାଇବା। ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଛି। ଏହାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଛି। ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ପକାଇ ଟିକେ ଏବେ ଗୋଳାଇ ଦେବା। ଯେଉଁମାନେ ବୋଇତି କଖାରୁ ଜମା ବି ଖାଉନଥିବେ, ଏଇଭଳି ଭାବରେ କରିକି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ। ଏହାପରେ ଆମେ କ'ଣ କରିବା ନା, ଘୋଡ଼ାଇ ଦେବା। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରିଦେବା। ଏବେ ମସଲା ହୋଇଯାଇଛି। ଏଥିରେ କୋରାଯାଇଥିବା କଖାରୁକୁ ପକାଇବା। ଏହାପରେ ଆମେ ଅଧ ଚାମଚଠୁ କମ୍ ଲୁଣ ପକାଇବା। ସାଙ୍ଗମାନେ, ଏଇଭଳି ମସଲା କରନ୍ତୁ ଆଉ ଏଥିରେ ଆପଣମାନେ ପରଟା ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଟିକେ ଫ୍ରାଏ କଲା ପରେ ଏଥିରେ ପାଣି ଦେବା। ମୁଁ ଏଠି ଅଧ ଗ୍ଲାସ୍ ପାଣି ନେଇଛି। ପାଣି ଦେଲା ପରେ ଏହାକୁ ଆମେ 5 ମିନିଟ୍ ଯାଏଁ ପୁଣି ଥରେ ଘୋଡ଼ାଇ ଦେବା। ଏବେ ଆମେ ଢାଙ୍କୁଣୀ ବାହାର କରିବା ଆଉ ଦେଖନ୍ତୁ କେତେ ବଢ଼ିଆ ମସଲା ହୋଇଯାଇଛି। ସାଙ୍ଗମାନେ, ମାତ୍ର 10 ମିନିଟ୍ ଭିତରେ ଆମର ମସଲା ହୋଇଗଲା। ଏହି ରେସିପିଟି ନିଶ୍ଚିନ୍ତ ଭାବରେ ତିଆରି କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଭଜା ଯାଇଥିବା ବଢ଼ିକୁ ଟିକେ ଭାଙ୍ଗିକି ପକାଇଦେବା। କିଛି ଧନିଆ ପତ୍ରକୁ କାଟିକି ପକାଇବା। ଲାଷ୍ଟରେ ଜିରା ଗୁଣ୍ଡ ପକାଇବା। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଆଉ କୌଣସି ମସଲା ବି ୟୁଜ୍ କରିବେନି। ଆପଣମାନେ କମେଣ୍ଟ କରନ୍ତୁ ଏହି ରେସିପିର ନାମ କ'ଣ ଦେବା। ଦ୍ୱିତୀୟ ରେସିପିଟି ହେଲା ଲାଉ। ଲାଉରେ ଆପଣମାନେ ବିଭିନ୍ନ ପ୍ରକାର ତରକାରୀ କିମ୍ବା ପୋଡ଼ପିଠା କରିଥିବେ। ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। 4ରୁ 5ଟି ଲବଙ୍ଗକୁ ଏଇଭଳି ଭାବରେ ଲାଉରେ ଫୁଟାଇ ଦେବା। ତା ସହିତ କଣ୍ଟା ଚାମଚରେ ଆମେ ଫୁଟା କରିଦେବା। କିଛି ସୋରିଷ ତେଲକୁ ଲାଉରେ ଏଇଭଳି ଭାବରେ ମାରିଦେବା। ଏସବୁ କରିବା ଦ୍ୱାରା ଲାଉର ଜମା ବି ଗନ୍ଧ ରହିବନି। ଏହାପରେ ଗ୍ୟାସକୁ ଅନ୍ କରିବା ଆଉ ଲାଉକୁ ପୋଡ଼ିବା। ସାଙ୍ଗମାନେ, ଆପଣମାନେ ଗୋଟେ କଥା ମନେ ରଖିବେ, ଆପଣମାନେ କଷି ଲାଉ ହିଁ ନେବେ ଆଉ ଛୋଟ ଲାଉ ନେବେ। ଏହି ଲାଉଟା ଟିକେ ଲମ୍ବା ଅଛି, ସେଥିପାଇଁ ପୋଡ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଯଦି ଆପଣମାନେ କଷି ଲାଉ ନେବେ, ଦେଖିବେ ବହୁତ ବଢ଼ିଆ ପୋଡ଼ି ହେବ। ଯେଉଁମାନଙ୍କର ଚୁଲି ଅଛି, ସେମାନେ ତ ବହୁତ ବଢ଼ିଆ ପୋଡ଼ିକି ଖାଇପାରିବେ। ଦେଖନ୍ତୁ, ଲାଉ ପୋଡ଼ା ହୋଇଯାଇଛି। ଏବେ ଏହାକୁ ଟିକେ ଘୋଡ଼ାଇ ଦେବା, କାରଣ ସିଝିବା ପାଇଁ। ଲାଉକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ତାର କଳା ଅଂଶ ସବୁ ଛାଡ଼ି ଯାଇଛି। ଏବେ ଲାଉରୁ ଚୋପା ଛଡ଼ାଇ ଦେବା। ଦେଖନ୍ତୁ, ଏହି ଲାଉର ମଝି ଅଂଶ ହିଁ ଅଛି, କାରଣ ଉପର ଅଂଶ ଟିକେ ପୋକ ଲାଗିଯାଇଛି, ସେଥିଲାଗି ମୁଁ ବାହାର କରିଦେଲି। ସାଙ୍ଗମାନେ, ଦେଖନ୍ତୁ, ଲାଉକୁ ଏଇଭଳି ଭାବରେ କାଟିଦେବେ। ଏହାପରେ ଏହାକୁ ଦଳିବେ। ସୋରିଷ ତେଲ, ରସୁଣ ଆଉ କଞ୍ଚା ଲଙ୍କା ନେବା। ଲୁଣ ପକାଇ ଏହାକୁ ଭଲ ଭାବରେ ଦଳିଦେବା। ଏହି ରେସିପିଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଲାଉ ପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଅଛି। ହେଲେ ସବୁବେଳେ ମନେ ରଖିବେ, କଷି ଆଉ ଛୋଟ ଲାଉ ନେବେ। ଏହି ଦୁଇଟି ରେସିପି ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରନ୍ତୁ। ଧନ୍ୟବାଦ।